ବର୍ତ୍ତମାନ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ ଅଛୁ, ଏସଇ ଅଛନ୍ତି ଇରିଗେସନ ଡିପାର୍ଟମେଣ୍ଟ। ଆମର ଯେଉଁ ଲେଫ୍ଟ ଏମ୍ବାଙ୍କମେଣ୍ଟ ଅଛି, ରାସ୍ତା ଯେଉଁଟା ଯାଇଛି, ସେଇଟା ଗୋଟେ ବ୍ରିଜ୍ ହେଇଛି। ତା ଆଗରୁ ସେଠି ଗୋଟେ ଆମର ଥିଲା, ସ୍ଲୁଇସ୍ ଗେଟ୍ ଥିଲା, ସେଇଟା ଦବିକି ବର୍ତ୍ତମାନ ଇଏ ହେଇଛି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଏଇଟା ଇଏ କଲା ପରେ ଆମେ ବର୍ତ୍ତମାନ ଏଇଟା ପ୍ରିପେୟାର ପାଇଁ ଚାଲୁଛୁ। ରିପେୟାର ଆଜି କରାଯିବ। ଅଲରେଡ଼ି ବାଲି ବସ୍ତା ଆମର ରେଡ଼ି ହେଇଗଲାଣି। ଏବେ ଏଇଟା ପୁରା ଆମେ ରେଡ଼ି କରୁଛୁ, ଟ୍ରାଏ କରୁଛୁ। ଆଜି ପାଣିର ରିସିଡ୍ ତ ଏବେ ପାଣିର ଅବସ୍ଥା ଅଛି, ରିସିଡ୍ କରୁଛି ପାଣି। ନଦୀରେ ଆପଣମାନେ ଦେଖୁଥିବେ ପାଣି ନିହାତି କମୁଛି। ପାଣି କମିଲେ ଜଷ୍ଟ ମାନେ ଆମେ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଆମର ଇରିଗେସନ ସହିତ, ଆମେ ଏବେ ଆରମ୍ଭ କରୁଛୁ କାମ। ଏଇଟା ରିପେୟାର କରିବା ପାଇଁ ଲାଗିଛୁ। ଯଥାଶୀଘ୍ର ଆମେ ଏଇଟା କରିପାରିବୁ ବୋଲି ଆଶା ରଖିଛୁ।
ଆଉ କୁଆଡେ କଣ କ୍ଷତି ହେଇଛି ଆପଣ ଜାଣିଛନ୍ତି?
ଆଉ କୁଆଡ଼େ ଆଉ ତ ଏବେ ବର୍ତ୍ତମାନ ରାତିରେ ଆମେ ଯେଉଁ ବୁଲାବୁଲି କରୁଥିଲୁ, ଯେଉଁ ଅନ୍ୟାନ୍ୟ ଏରିଆ, ପଞ୍ଚପଲ୍ଲୀ ଇଏ ହଉ, ଲୋକ ଯେଉଁମାନେ ଅଛନ୍ତି ସେଫେଷ୍ଟ ପ୍ଲେସ୍ରେ, ଆମର ଫ୍ରି କିଚେନ୍ ବି କରାହେଇଛି। କାଲି ରାତିରେ କରାହେଇଥିଲା, ଆମେ ତ ଥିଲୁ। ଆପଣ ଯେଉଁ ଗାଁରେ ଅଛି ପଞ୍ଚପଲ୍ଲୀ ପଟେ ଯେଉଁଠି
ହାଟଡିହି ବ୍ଲକରେ କଣ କ୍ଷୟକ୍ଷତି?
ହାଟଡିହି ବ୍ଲକରେ ବର୍ତ୍ତମାନ କ୍ଷୟକ୍ଷତି କିଛି ଆସିନାହିଁ। କିନ୍ତୁ ଯେଉଁ ଲୋକମାନେ ପାଣି ହେଇଥିଲା, ଆମର CDO ସେଠି ଅଛନ୍ତି, PDD RDA ଯିଏ ଅଛନ୍ତି, ସିଏ ଅଛନ୍ତି ସେ ଏରିଆରେ। ତେଣୁ କାଲି ଗାଁରେ କିଛି ଯେଉଁ ଜାଗାରେ ହେଇଥିଲା, ଲୋକଙ୍କୁ ଫ୍ରି କିଚେନ୍ ରାତିରେ ଦିଆହେଇଥିଲା, ସେଫେଷ୍ଟ ପ୍ଲେସ୍କୁ ଅଣା ହେଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଫିଲ୍ଡରେ ଅଛନ୍ତି, CDO ଯାଇଛନ୍ତି।